Praise the Lord. Hallelujah. କିନ୍ତୁ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଏକ ପ୍ରଭୁ ଅଧିକ ବିଚାର କରିବେ, କାହିଁକି ନା ଅଧିକ ନରକେ ଯିବା ଲୋକ ଖ୍ରୀଷ୍ଟିଆନ ମାନଙ୍କ ଅଛନ୍ତି। Praise the Lord. Hallelujah. Hallelujah. ଆସନ୍ତୁ ବାକ୍ୟ ଆଡ଼କୁ ଯିବା ଆଉ ଶାସ୍ତ୍ରାଂଶ ମଧ୍ୟରୁ କିଏ ଜଣେ ପାଠ କରନ୍ତୁ, ବିଶେଷ କରି ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ, 5 ଅଧ୍ୟାୟ। ମାର୍କ ଲିଖିତ ସୁସମାଚାର ତହିଁର 5 ଅଧ୍ୟାୟ କିଏ ଜଣେ କାଢ଼ନ୍ତୁ ଆଉ ସେ ତହିଁ ମଧ୍ୟରୁ ଗୋଟେ ପଦ ପଢନ୍ତୁ। ମାର୍କ ଲିଖିତ ସୁସମାଚାର ତହିଁର 5 ଅଧ୍ୟାୟର 5 ଅଧ୍ୟାୟର 3, 4, 5 ପଢିଦିଅ।
ସେ ସମାଧି ସ୍ଥାନରେ ବାସ କରୁଥିଲା। ପୁଣି କେହି ତାହାକୁ ଝଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ, କାରଣ ସେ ଅନେକ ଥର ବେଡି ଓ ଝଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଝଞ୍ଜିର ଛିଣ୍ଡାଇ ଦେଇ ବେଡି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା।
Praise the Lord.
Praise the Lord.
Hallelujah.
Hallelujah.
ଆମେ ସମସ୍ତେ ଜାଣିଛୁ ବାହିନୀ ଭୂତ ଯାହାକୁ ଢସିଥିଲା ସେଇ କାହାଣୀ ଏଇଟା। ଯାହାକୁ ବାହିନୀ ଭୂତ ଲାଗିଥିଲା ସେଇ ବିଷୟ ଏଇଟା ଲେଖାଯାଇଛି। ଆମେ ସମସ୍ତେ ଜାଣିଛୁ, କିନ୍ତୁ ଗୋଟିଏ ବିଷୟ ଏଥିରୁ ମୁଁ କହିବି, ତାପରେ ବାକ୍ୟ ସେଆଡକୁ ଯିବ। Praise the Lord. Hallelujah. ଲେଖାଯାଉଛି କଣ ବୋଲିକି, ତାକୁ ବାନ୍ଧି ରଖିଲେ ସୁଦ୍ଧା କାହାରି ବଶରେ ସେ ରହୁ। ବାହାତେ ଘରେ ବାନ୍ଧି, ଚେନ୍ ଲଗେ ବାନ୍ଧିଲେ, ଡୋର ଲଗେ ବାନ୍ଧିଲେ, ଯେଉଁ ସମସ୍ତ ବିଷୟରେ ବାନ୍ଧିଲେ ମଧ୍ୟ ସେ କାହାରି ବଳରେ, କାହାରି ଅଧୀନରେ, କାହାରି କବଳରେ କି କାହାରି ବଶରେ ସେ ରହୁନ
ଥିଲେ।
Praise the Lord. Hallelujah. Hallelujah. ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଲୋକ ଯେତେ ଚେଷ୍ଟା କଲେ ବି, ଆଜି ମେଡିକାଲ ଗଲେ ବି ନାହିଁ, ଆଜି ଦୁନିଆ ଘରେ ଗଲେ ବି ନାହିଁ, ଆଜି ଏନେ ତେନେ ପାଲାଇ ବୁଲିଲେ ନାହିଁ, ଏନେ ପାଲା ପାଲା ଥେନେ ପାଲା ଦୁନିଆ ବାଟେ ସରାଲି ମିଶା କାର ଲୋକେ ମିଶା କାମ ହେଉନଥିଲା। Praise the Lord. କାହିଁକି? ଏଟା ଏଇ ପ୍ରକାର ଲୋକ ହାତେ ଗୋଡ଼େ ବାନ୍ଧିକରି ଢୁଲାଇଥିଲେ, ବନ୍ଧନ କାଢି ଦେଲେ ନାକି କାଢି ହେଇଯାଇତା। ଲୋକ ଚେନ୍ ଲୋକ ବାନ୍ଧିକରି ଢୁଲାଇଥିଲେ, କାଢି ଦେଲେ କାଢି ହେଇଯାଇତା। କିନ୍ତୁ ପ୍ରକୃତରେ କେଉଁ ଚେନରେ ବନ୍ଧା ହେଇଛି, କେଉଁ ଜଞ୍ଜିରରେ ବନ୍ଧା ହେଇଛି, କେଉଁ ବନ୍ଧନରେ ବନ୍ଧା ହେଇଛି, ଲୋକ ତା ଜାଣିଲେ ନାହିଁ, ଲୋକ ତା ବୁଝିଲେ ନାହିଁ, ଲୋକ ତା ଦେଖିଲେ ନାହିଁ, ଲୋକମାନେ ତାକୁ ଚେଷ୍ଟା କଲେ ନାହିଁ, କିନ୍ତୁ ହାତେ ଗୋଡ଼େ ବାନ୍ଧିକରି ଢୁଲାଇ। ହାଲେଲୁୟା।
ହାଲେଲୁୟା।
ପ୍ରକୃତରେ କେଉଁ ବନ୍ଧନ ବନ୍ଧା ହେଇଥିଲା, କେଉଁ ଚେନ୍ ବନ୍ଧା ହେଇଥିଲା, ଲୋକ ତା ଦେଖି ପାରିଲେ ନାହିଁ। ବାଇକ ଚେନ୍ ବାନ୍ଧିଲାଟା ଦେଖିଲେ। ଆଜି ପ୍ରେମୀ କହିବା ପାଇଁ ଏହା ଇଚ୍ଛା କରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକଙ୍କର ଜୀବନ, ଅନେକଙ୍କର ପରିବାର, ଅନେକଙ୍କର ବ୍ୟକ୍ତିଗତ ହଉ କି ଆକ୍ଷରିକ ଭାବରେ ହଉ କି ବାହ୍ୟିକ ଭାବରେ ହଉ, ବ୍ୟକ୍ତିଗତ ଭାବରେ ହଉ କି ପାରିବାରିକ ଭାବରେ, ଅନେକଙ୍କ ଆଜି ଏହି ପ୍ରକାର ଏକ ଏକ ବନ୍ଧନରେ ନାକି ବାନ୍ଧି ହେଇକି ଅଛନ୍ତି। ଏହି ପ୍ରକାର ବନ୍ଧନ, ଏହି ପ୍ରକାର ଫାନ୍ଦ, ଏହି ପ୍ରକାର ଶିଙ୍କୁଳିରେ ବାନ୍ଧି ଅଛନ୍ତି। ତାହା ଏଆଡ଼େ ସେଆଡ଼େ ଭ୍ରମଣ କଲେ ମଧ୍ୟ, ଏଆଡ଼େ ଗଲେ ସେଆଡ଼େ ଗଲେ, କୌଣସି ପାଖରେ ଗଲେ କେହି ସେଥିର ତାଲା ଖୋଲି ପାରିବେ ନାହିଁ, କେହି ସେଥି ସେଟା ଫିଟାଇ ପାରିବେ ନାହିଁ, କେହି ସେଥିରୁ ମୁକ୍ତ କରିପାରିବେ ନାହିଁ। Praise the Lord. Hallelujah. Hallelujah. ଏଇ ପ୍ରକାର ଅନେକଙ୍କର ଜୀବନରେ ଗୁପ୍ତ ଭାବରେ ମଧ୍ୟ ଗୋଟେ ଗୋଟେ ଗୁପ୍ତ ବନ୍ଧନ ଅଛି, ଯାହାକି ସମାଜ ଦୃଷ୍ଟିରେ, ଯାହାକି ଲୋକ ଦୃଷ୍ଟିରେ, ଯାହାକି ଅନ୍ୟ ଦୃଷ୍ଟିରେ, ଯାହାକି କାହାରି ଦୃଷ୍ଟିରେ ମଧ୍ୟ ତା କଣ ହଉନାହିଁ, କଣ ହଉନାହିଁ। Praise the Lord.
Praise the Lord.
Hallelujah. ଏମିତି ବାନ୍ଧି ଅଛି କି ବେଳେ ବେଳେ ଏଟା କି ପ୍ରକାର ବନ୍ଧନ, କି ପ୍ରକାର ବନ୍ଧନ, କି ପ୍ରକାର ବନ୍ଧନ? ହଁ, ବାହ୍ୟିକ ଭାବରେ ଯଦି ଦେଖିନେବା, ଗୋଟେ ଲୋକ ମୁଁ ଦେଖୁଥିଲି ଗୋଟେ ଭିଡିଓରେ ଦେଖୁଥିଲି, ଗୋଟେ ଲୋକ ନଶାଇବା ପାଇଁ, ଗୋଟେ ଲୋକ ଖରାପ କରିବା ପାଇଁ, ତନ୍ତ୍ର ମନ୍ତ୍ର ଏଇ ସବୁ ବିଷୟ କରିବା ପାଇଁ ପୁତୁଳା, ମାଟିର ପୁତୁଳା ଯେତେବେଳେ ଲେପନ କରି, ମାଟିର ପୁତୁଳା କରି ନେଇକି ସେଠି ଯେତିକି ବେଳେ ବନ୍ଧନ କରୁଛନ୍ତି ଆଉ ଯେତେବେଳେ କଣ କଣ କରୁଛନ୍ତି, ଇଆଡ଼େ ଖାଚନା ଭୁସିଲେ ସିଆଡ଼େ ତାକୁ ଇଆଡ଼େ ବାନ୍ଧି ହେଇଗଲେ ତାର ସେ ବନ୍ଧନ ଲୋକେ ସେଆଡ଼େ ତାକୁ ବାନ୍ଧିଥିଲେ, ଇଆଡ଼େ ସେ ବନ୍ଧନରେ ବାନ୍ଧି ହେଇଯାଉଥିବ, ଇଆଡ଼େ ବନ୍ଧନରେ ବାନ୍ଧି ହେଇଯାଉଥିବ, କେତେ କାଟ କଲେ ବି ମୁକ୍ତ। ମୁଁ ଭାବିଲି, ଓହୋ, ଏମିତି ବି ଚାଲ କରିବେ ଲୋକମାନେ ଲୋକମାନଙ୍କୁ। ପରେ ଭାବିଲି, ଆହା, ଏଇଟାକୁ କୁହାଯାଏ ଶୈତାନର ବନ୍ଧନରେ ବାନ୍ଧି ହେଇଥିବା ବନ୍ଧନ। ଅନେକ ଲୋକମାନେ ଆଜି ଅନେକ ଲୋକଙ୍କୁ ଶୈତାନ ବାନ୍ଧି ଦେଇଛି, ଆଜି ଏ ପ୍ରକାର ଏମିତି ଭେଡ଼ି ଦେଇଛି କି ଲୋକ ସେଥିରୁ ମୁକ୍ତ କରି କରି, ମୁକ୍ତ କରି କରି, ମୁକ୍ତ କରି କରି କେତେ ଚେଷ୍ଟା କରି ବି ସମାଧାନର ରାସ୍ତା ମିଳୁନାହିଁ। ଆଉ ସେ ଏତେ ଚେଷ୍ଟା କଲେ ତ ମୁକ୍ତ ହେଇପାଇ ପାରୁ ନାହାନ୍ତି। କାରଣ କଣ? ଏଇଟା ଲୋକର ହାତରେ ହେବାଟା, ଲୋକ ମୁକ୍ତ କରିପାରିବେ ନାହିଁ। କିଏ ମୁକ୍ତ କଲେ ଆକୁ? କିଏ ମୁକ୍ତ କଲେ? ଯେତେବେଳେ ଯୀଶୁଙ୍କୁ ଦେଖିଦେଲା ଏ ବାହିନୀ ଭୂତ ଆଉ ଚିଲାଉଛି, ଡେଗାଉଛି, ଚିଲାଉଛି, ଚିଲାଉଛି, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର, ମତେ କ୍ଷତି କର ନାହିଁ, ମତେ କଷ୍ଟ ଦିଅ ନାହିଁ, ମତେ ବାଧା ଦିଅ ନାହିଁ। ପ୍ରଭୁ କହିଲେ, ରେ ଦୁଷ୍ଟ ଅଶୁଚିର ଆତ୍ମା, ଆଠାରୁ। ମତେ ଗୋଟେ ବିଷୟ କୁହ, କୋନ ଗୁନିଆ ଘରେ ହେଲା? ହେଲା କୁଇ ହେଲା? ଡକ୍ଟର ପାଖରେ ହେଲା? କାର ପାଖରେ ହେଲା? କାର ପାଖରେ ହେଲା? Praise the Lord. Hallelujah.
Hallelujah.
ଯେତେବେଳେ ପ୍ରଭୁଙ୍କର ଅଭିଷେକ ସେଇ ମଣିଷ ଜୀବନରେ ଯେତେବେଳେ ଆସିକି ପ୍ରବେଶ କରିବ କା, ଈଶ୍ୱରଙ୍କର ସେଇ ଅଭିଷେକ ଯେତେବେଳେ ତାର ଉପରେ ଆସିକି ସ୍ପର୍ଶ କରିବ, ସେତେବେଳେ ଏହି ପ୍ରକାର ବନ୍ଧନ କଣ ହେଇଥାଏ? ଛିଣ୍ଡି ଯାଇଥାଏ, ଭଗ୍ନ ହେଇଯାଇଥାଏ। ସେତେବେଳେ ସେ ବନ୍ଧନର ମୁକ୍ତ ହେଇଯାଇଥାଏ। Praise the Lord.
Praise the Lord.
ଅନେକ ଦିନ ଧରି କିନ୍ତୁ ଯେତେବେଳେ ପ୍ରଭୁର ଉପସ୍ଥିତି, ପ୍ରଭୁ ଯେତେବେଳେ ବାସ କଲେ, ପ୍ରଭୁ ଯେତେବେଳେ କହିଲେ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତଳ ଅଂଶରେ ଯଦି ପାଠ କରିବେ, ଦେଖିବେ ସେଠାରେ ଲୁଗା ପିନ୍ଧା ଭଲରେ ପିନ୍ଧିକି ନାକି, ଲୁଗା ଶାଢୀ ପଟା ଭଲରେ ପିନ୍ଧି ନାକି ଭଲ ହେଇ ବସିଥିବାର ଲୋକମାନେ ଦେଖୁଛନ୍ତି କି ଛାନିଆ ହେଇଯାଉଛନ୍ତି। Praise the Lord. Hallelujah. ଏଣୁ ପ୍ରିୟ ଲୋକମାନେ, ମୁଁ ଏହା କହିବାର କାରଣ ଏହା କି ଏବେ ପଢନ୍ତୁ ଯିରିମିୟ 32 ଅଧ୍ୟାୟର 27 ପଦ ପଢନ୍ତୁ। ଯିରିମିୟ 32 ଅଧ୍ୟାୟର 27 ପଦ ଟିକେ ପଢି ଦେଖ।
ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର
ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର।
ପରମେଶ୍ୱର। ଆମର ଅସାଧ୍ୟ କିଛି ହିଁ ନାହିଁ।
ଆମ୍ଭର ସାଧ୍ୟ କିଛି
କିଛି ଅଛି।
କିଛି ଅଛି।
ଏ ତ ସଦାପ୍ରଭୁ ଏ କଥା କହନ୍ତି, ଦେଖ, ଆମ୍ଭେ କଲ୍ଦୀୟ ମାନଙ୍କ ହସ୍ତରେ
ବାସ୍, ସେତିକି ଠିକ ଅଛି। ଏ ସଦାପ୍ରଭୁ କହିଲେ, ଆମେ ସମଗ୍ର ପୃଥିବୀ ମର୍ତ୍ତ୍ୟର ସଦାପ୍ରଭୁ ଅଟୁ। ଆମର ପାଖରେ କିଛି ଏଇ ପ୍ରକାର ଅସାଧ୍ୟର ବିଷୟ ଅଛି, ଅସମ୍ଭବର ବିଷୟ ଅଛି, ନ ହେବା ବିଷୟ ଅଛି, ନ ଜାଣିବା ବିଷୟ ଅଛି, ଆରେ କରି ନ ପାରବା ବିଷୟ ଯଦି ଅଛି ବୋଲେ ଏବେ ତୁମେ କୁହ ଯିରିମିୟ, ମତେ କୁହ ବୋଲୁଛନ୍ତି ପ୍ରଭୁ। ପ୍ରଭୁ କାହାକୁ କହୁଛନ୍ତି? ପ୍ରଶ୍ନ କଲେ, ଆମେ ସମଗ୍ର ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱର ଅଟୁ। ଏବେ ଆମର ହାତରେ, ଆମର ପାଖରେ ନ ହେବା କି ନ ଦେଖାଯିବା ବିଷୟ, ଏ ପ୍ରକାର ସମ୍ଭବ କିଛି ବିଷୟ ଅଛି ବୋଲେ ଏବେ ଆମକେ କୁହ ତ ବୋଲିକି ପ୍ରଶ୍ନ କରୁଛନ୍ତି। Praise the Lord. କାହା ବୋଲି ପ୍ରଶ୍ନ କଲେ? କଣ ବୋଲି ପ୍ରଶ୍ନ କଲେ?
କୌଣସି ନ ହେବା ଜିନିଷ ଅଛି।
ହଁ? ଆମର ହାତରେ ନ ହେବା ବିଷୟ, ଆମର ଦ୍ୱାରା ନ ଏ ପ୍ରକାର ନ ହେବା ଅସାଧ୍ୟର ବିଷୟ କିଛି ଅଛି କି, ଏବେ ତୁମେ ମତେ କୁହ ବୋଲୁଛନ୍ତି। କାହାକୁ? ଯିରିମିୟଙ୍କୁ। କେ? ଆଜି ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଇଚ୍ଛା କରେ। ଆଜି ଆପଣମାନଙ୍କର ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି, ଏ ପରିବାରକୁ, ଏ ପରିବାର ସଦସ୍ୟ ଲୋକକୁ ଆଉ ସମସ୍ତଙ୍କୁ ପ୍ରଭୁ ପ୍ରଶ୍ନ କରୁଛନ୍ତି। ଯଦି ପ୍ରଭୁ ସାନ୍ନିଧ୍ୟରେ ବସିଛ, ଯଦି ପ୍ରଭୁଙ୍କ ଠାରେ ନିକଟବର୍ତ୍ତୀ ହେଇଛ, ସମର୍ପିତ ହେଇଛ, ଆଉ ଯଦି ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଆଶା, ଆକାଂକ୍ଷା, ଭରସା, କିଛି ପ୍ରଭୁଙ୍କ ଠାରୁ ସଲ୍ୟୁସନ, କିଛି ପ୍ରଭୁଙ୍କ ଠାରୁ ପାଇବା ପାଇଁ, କିଛି ପ୍ରଭୁଙ୍କ ଠାରୁ ସମାଧାନ, କିଛି ପ୍ରଭୁଙ୍କ ଠାରୁ ଆସିଛ, କିଛି ବନ୍ଧନରୁ ମୁକ୍ତ, କିଛି ବନ୍ଧନରୁ ସମ୍ପୂର୍ଣ୍ଣ ଭାବରେ ଖଲାସ ହେବା, କିଛି ସମସ୍ୟାର ସମାଧାନ ଜୀବନ ପ୍ରାପ୍ତ ହେବା, ଦୁଃଖରୁ, ସମସ୍ୟାରୁ, ରୋଗରୁ, ବେମାରରୁ, କଷ୍ଟରୁ, ବାଧାରୁ, ବେଦନାରୁ, ଏ ସମସ୍ତ ବିଷୟ ଠାରୁ ପ୍ରଭୁଙ୍କ ଠାରୁ କିଛି ଯଦି ପାଇବା ପାଇଁ ଆଶା ଆକାଂକ୍ଷା ନେଇକି ଯଦି ବସିଅଛୁ, ତାହେଲେ ପ୍ରଶ୍ନ ଆଜି ପ୍ରଭୁ ଆପଣମାନେ କହୁଛନ୍ତି, ଆପଣମାନଙ୍କ ନିକଟରେ ପ୍ରଭୁ ପ୍ରଶ୍ନ କରୁଛନ୍ତି, ଏହା କି ପ୍ରଭୁଙ୍କ ଠାରେ ନ ହେବା ଏଇ ପ୍ରକାର କୌଣସି ଅସାଧ୍ୟର ବିଷୟ ଅଛି କି? ଏବେ ପ୍ରଭୁକୁ ସମସ୍ତେ ମିଶିକରି ଆନ୍ସର ଦେବ।
ତୁମର ବିଶ୍ୱାସ, ତୁମର ଏଇ ଆନ୍ସର ଅନୁସାରେ ପ୍ରଭୁ ଆଜି ତୁମକୁ କାମ କରିବେ ନହେଲେ ନାହିଁ। ପ୍ରଭୁ ପ୍ରଶ୍ନ କରୁଛନ୍ତି, ଅଛି କେ ଯେ ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି, ସଦାପ୍ରଭୁ ଅଟନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ସାଧ୍ୟ ନ ହେବା, ନ କରିବା ବିଷୟର ଅସମ୍ଭବର କାର୍ଯ୍ୟ କି ବିଷୟ ଅଛି କି? ଏବେ ପ୍ରଶ୍ନ କରୁଛନ୍ତି, ହୋଇତ ଏ ପରିବାର ପାଇଁ, ଆମ ସମସ୍ତଙ୍କ ଜୀବନ ପାଇଁ। ଏବେ ଆନ୍ସର ଦିଅ, କୋଉ ବିଷୟ ଅଛି ନ ହେବାଟା? Praise the Lord. ହଁ, କୁହ, କିଛି ଅଛି? କିଛି ଅଛି କି ଆପଣଙ୍କ ଦୁଃଖକୁ ପ୍ରଭୁ ନ ବୁଝି ରହିପାରିବେ? ଆପଣଙ୍କ ସମସ୍ୟାକୁ ସମାଧାନ ନ କରି ରହିପାରିବେ? ଆପଣଙ୍କ ଜୀବନର କଷ୍ଟକୁ ପ୍ରଭୁ ଦେଖିକି ତୁନି ହିଁ ରହିବେ? ଆପଣଙ୍କ ବେଦନା ଠାରୁ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ତୁମକୁ ଶାନ୍ତି, ତୁମକୁ ସୁସ୍ଥତା, ଆରୋଗ୍ୟତା, ଆପଣଙ୍କ ରୋଗ ଠାରୁ ଆରୋଗ୍ୟ, ସୁସ୍ଥତା ପ୍ରଦାନ ନ କରିକି ରହିପାରିବେ? ଏଇ ପ୍ରକାର କୌଣସି ବିଷୟ ଅଛି କି ପ୍ରଭୁ ଯାହା ନ କରିପାରିବେ? Praise the Lord. Hallelujah.
Hallelujah.
କିଛି ଅଛି? ଅଛି। Praise the Lord. Hallelujah. ଏବେ 17 ପଦ ପଢ। ଏବେ 17 ପଦ ପଢ।
ହେ ପ୍ରଭୁ ସଦାପ୍ରଭୁ,
ହେ ପ୍ରଭୁ ସଦା ପ୍ରଭୁ,
ତୁମ୍ଭେ ଆପଣା ମହାପରାକ୍ରମ
ତୁମ୍ଭେ ଆପଣା ମହାପରାକ୍ରମ
ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା
ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ
ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ। ତୁମର ଅସାଧ୍ୟ କିଛି ହିଁ ନାହିଁ।
ତୁମ୍ଭର ଅସାଧ୍ୟ କିଛି ହିଁ ତୁମର ଅସାଧ୍ୟ କିଛି ହିଁ। କିଏ କହୁଛନ୍ତି ଏଟା? ଏବେ ଯିରିମିୟ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ତୁମେ ଯୋ ଏଇ ଜଗତର ସୃଷ୍ଟିକର୍ତ୍ତା, ପରାକ୍ରମ, ଆକାଶ ମଣ୍ଡଳର ସୃଷ୍ଟିକାରୀ, ତୁମେ ସକଳ ବିଷୟକୁ ଆପଣ ବାହୁରେ କଣ କରିଥାଅ? ଆବରିଥାଅ। ଆରେ, ଏଇ ପ୍ରକାର ସମ୍ଭବ ବିଷୟ ଯେ ତୁମର ପାଖରେ କିଛି ଥିବ କି? କିଛି ବି ନାହିଁ। Praise the Lord. Hallelujah.
Hallelujah.
କେ କିଛି ଏ ପ୍ରକାର ଡାଉଟ ଅଛି କି ପ୍ରଭୁ ପାଖରେ ଏମିତି ଅସମ୍ଭବ କିଛି ଅଛି, କରି ନ ପାରେ ବୋଲବାଟା? ଏ ପ୍ରକାର ବିଷୟ ଅଛି? Praise the Lord. Hallelujah. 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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ସେ ଅସମ୍ଭବକୁ ସମ୍ଭବ, ଅସାଧ୍ୟକୁ ସାଧ୍ୟ କରନ୍ତି, କରିବା ପରମେଶ୍ୱର ସେ କରନ୍ତି। ପ୍ରଭୁ କହିଲେ କଣ ବୋଲିକି, ମଣିଷ ଦୃଷ୍ଟିରେ ଯାହା ସମ୍ଭବ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଆମେ ଚାହିଁ ପାରୁଥିବା, ମୁଁ ଏଇ ବନ୍ଧନରୁ କେବେ ମୁକ୍ତ ହେଇପାରିବି ନାହିଁ, ଏଇ ରୋଗରୁ କେବେ ମୁକ୍ତ ହେଇପାରିବି ନାହିଁ, ଏ ସମସ୍ୟାରୁ କେବେ ମୁକ୍ତି ମିଳିପାରିବ ନାହିଁ, ଏହି କଣ ଏହି ଘେରାରୁ, ଏଇ ବାଣରୁ, ଏଇ ବନ୍ଧନରୁ, ଏଇ ଡରରୁ, ଏଇ ଜଞ୍ଜାଳରୁ ଆଉ କେବେ ମଧ୍ୟ ମୁଁ ଭଲ ହେଇପାରିବି ନାହିଁ, ମୁକ୍ତି ହେଇପାରିବି ନାହିଁ, ମୁକ୍ତି ମିଳିପାରିବ ନାହିଁ ବୋଲି ଆମେ ଭାବିଥାଇପାରୁ। ଏଇଟା ଆମର ଚିନ୍ତା, ଆମର ଭାବନା, ଆମର ଥଟ୍ ଆଉ ଆମର ବିଚାର। କିନ୍ତୁ ପରମେଶ୍ୱର ଏହା କହନ୍ତି, ଏଇଟା ଆମ ପାଇଁ ଅସାଧ୍ୟ ହେଇଯାଇଛି, କିନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ ସବୁ କିଛି ସମ୍ଭବ ଅଟେ, ସାଧ୍ୟ ଅଟେ। Praise the Lord.
Praise the Lord.
ସେ ମୃତ୍ୟୁକୁ ଜୀବନ ବି ଦେବେ, ବନ୍ଧନ ଲୋକ ମୁକ୍ତ ବି କରିବେ, ଗୋଟେ ବେମାରକୁ ସୁସ୍ଥତା ଦେବେ, ଆଉ ଗୋଟେ ଅସାଧ୍ୟ ବିଷୟକୁ ସ୍ୱ ଆଖିରେ ସାଧ୍ୟ କରିକି ମୋଶା ଯେତିକି ବେଳେ ଇଆଡ଼େ ସୁସାଗର ଅଛି, ଇଆଡ଼େ ଇସ୍ରାଏଲ ଲୋକମାନେ, ଇଆଡ଼େ ମିଶ୍ରୀୟ ଲୋକମାନେ ଅଛନ୍ତି, ଇଆଡ଼େ ଫାରୋଙ୍କର ସୈନ୍ୟ ଦଳ ଅଛନ୍ତି, ଇଆଡ଼େ ବି ବିପଦ, ଇଆଡ଼େ ବି ବିପଦ, ସିଆଡ଼େ ବି ବିପଦ, ଇଆଡ଼େ ବି ବିପଦ।
ଦେଖାଇ।
ଯେତିକି ବେଳେ ଏଇ ପ୍ରକାର ପରିସ୍ଥିତି ହେଲା ବେଳକୁ ମୋଶା କଣ କରୁଛି? ସବୁଆଡ଼େ ଦେଖୁଛି, ଆଉ ଖାଲି ସେ କୋଉଟା ଦେଖୁଛି? ଖାଲି ସମସ୍ୟାକେ ଦେଖୁଛି, ଖାଲି ସମସ୍ୟାକେ ଦେଖୁଛି, ଖାଲି ସମସ୍ୟାକେ, ସବୁଆଡ଼େ ଯୁଆଡ଼େ ଅନାଲେ ଖାଲି ସମସ୍ୟାକେ ଦେଖୁଛି। Praise the Lord.
Praise the Lord.
Hallelujah.
Hallelujah.
ଆଜି ଏଇ ପ୍ରକାର ବିଶ୍ୱାସୀ ମାନେ ଅଛନ୍ତି, ଏଇ ପ୍ରକାର ଜୀବନ ମାନେ ଅଛି, ଏଇ ପ୍ରକାର ପରିବାର ଅଛି, ଆଉ ଏଇ ପ୍ରକାର ଲୋକମାନେ ବି ଅଛନ୍ତି। ଯେତିକି ସମସ୍ୟା ଆସିଲେ ଖାଲି ସମସ୍ୟା ଆକାରରେ ଦେଖୁଥିବେ, ଖାଲି ଦୁଃଖ ଦେଖୁଥିବେ, ଖାଲି କଷ୍ଟକୁ ଦେଖୁଥିବେ, ଖାଲି ବାଧାକୁ ଦେଖୁଥିବେ, ଖାଲି ଯନ୍ତ୍ରଣାକୁ ଦେଖୁଥିବେ, ଖାଲି ରୋଗକୁ ଦେଖୁଥିବେ, ବେମାରକୁ ଦେଖୁଥିବେ, ଖାଲି ଅଭାବ ମୋଚନକୁ ଦେଖୁଥିବେ, କିନ୍ତୁ କିଏ ମିଶା ପ୍ରଭୁକୁ ଦେଖିବା ଲୋକ କିଏ ଦେଖିବା ଲୋକ ନାହିଁ। ମୋଶା ସେଇ ପ୍ରକାର ହେଲା। ପ୍ରଭୁ ମୋଶାଙ୍କୁ କହିଲେ, ହେ ପିଲା ଲୋକ ପାରା, ଭକୁଆ ପାରା, କଣ ଉଁ ଉଁ କର ଅଡି କାନ୍ଦୁଛୁ ବୋଲେ? କଣ କାନ୍ଦୁଛୁ? ତୋର ହାତରେ ଯୋଉ ଯଷ୍ଟି ଅଛି, ସେଇଟା ପାଣିରେ ପକା, ପାଣିରେ ଛୁଆଁ। ଯେତିକି ବେଳେ ପକାଲେ ଦି ଭାଗ, ସେ ସାଧ୍ୟକୁ ସାଧ୍ୟ ଆଉ ସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆଜି ମଧ୍ୟ ଜୀବିତ। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଆଉ ଆପଣଙ୍କର ଦେଇକି କରିବା ପରମେଶ୍ୱର ଏବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେ କରିବା ପାଇଁ ସକ୍ଷମ। ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ରେଡି ଅଛନ୍ତି କି? Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣୁକରି ବାର୍ତ୍ତିମୟ ଅନ୍ଧ କଣ କଲା? ବାର୍ତ୍ତିମୟ ଅନ୍ଧ ପ୍ରଭୁକୁ ଡାକଲେ ଡାକଲେ, ବାର୍ତ୍ତିମୟ ଅନ୍ଧର ଏକ ହୃଦୟରୁ ବାହାରିଥିବା ଆବାଜ ଶବ୍ଦ ପ୍ରଭୁଙ୍କୁ ପଛକୁ ଯାଇ ପାରିଲେ ନାହିଁ, ଆଗକୁ ଯାଇ ପାରିଲେ ନାହିଁ। ବୁଝିପାରିଲ? ଆଗକୁ ପ୍ରଭୁ ବଢି ପାରିଲେ ନାହିଁ, ପଛକୁ ଟାଣି ହେଇପାରିଲେ ନାହିଁ, ସ୍ତବ୍ଧ ହେଇକି ରହିଗଲେ ପୁରା। ବାର୍ତ୍ତିମୟ ଜୀବନରୁ ହୃଦୟରେ ସେଇ ଆବାଜ ବାହାରିଥିଲା। ଏଇ ପ୍ରକାର ହୃଦୟ ବ୍ୟାକୁଳର ଆବାଜ, ସମର୍ପଣର ଆବାଜ, ଏଇ ପ୍ରକାର ଡାକ ପ୍ରଭୁକୁ ମଧ୍ୟ ଘୁଚିବା ପାଇଁ ଦେଲା ନାହିଁ। ଯୀଶୁ ଘୁଚି ପାରିଲେ ନାହିଁ, ଆଗରେ ନାଇଁ କି ପଛରେ ନାହିଁ, ସ୍ତବ୍ଧ ହେଇଗଲେ। ଏଇ ପ୍ରକାର ଆକର୍ଷଣର, ଏଇ ପ୍ରକାର ପାୱାର, ବାର୍ତ୍ତିମୟର ପାୱାର ଯୀଶୁଙ୍କୁ ଟାଣି କରି ଆଣି ପାରିଲା। Praise the Lord. Hallelujah. Praise the Lord. ଆଉ ସେଇ ଯେତିକି ବେଳେ ପ୍ରଭୁ କହୁଛନ୍ତି ବାର୍ତ୍ତିମୟଙ୍କୁ, କଣ ବି କହିଲେ? କଣ କହିଲେ ପ୍ରଭୁ? ମୁଁ ତୋ ପାଇଁ କଣ କରିବି ବୋଲି ତୁ ଇଚ୍ଛା କରୁଛୁ? ପଚାରିଲେ ନା? ପଚାରିଲେ ନା? ଆଜି ପ୍ରଭୁ ଆମମାନଙ୍କ କଥା କହନ୍ତି। ପ୍ରଭୁ କହନ୍ତି କି ଆମେ କୋଉ ବିଷୟ ପ୍ରଭୁ ନିକଟରେ ଚାହୁଁଛୁ? ଆଜି ପ୍ରଭୁ ତୁମକୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ କଥା କହୁଛନ୍ତି ବାକ୍ୟ ଦ୍ଵାରା କି ଆମେ ଏବେ କି ଉତ୍ତର ଦେବା ପ୍ରଭୁଙ୍କୁ? ପ୍ରଭୁ, ମତେ ଏଇ ବିଷୟ ଦରକାର, ମୋର ଏହି ବିଷୟ ଆବଶ୍ୟକ, ମୋର ଏହି ସମସ୍ୟା, ମୋର ଏହି ସକଳ ବିଷୟ ସମାଧାନ ହେବାର ଅଛି, ଏହି ସବୁ ବିଷୟରେ ମୁଁ ମୁକ୍ତ ହେବାର ଅଛି। ଆଜି ଆପଣମାନେ କେଉଁ ପ୍ରକାର ଆନ୍ସର ଦେବେ, କେଉଁ ପ୍ରକାର ଉତ୍ତର ଦେବେ? ପ୍ରଭୁ ପ୍ରଶ୍ନ କରୁଛନ୍ତି। ଆଉ ପ୍ରଶ୍ନର ଆନ୍ସର ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ନିଜକୁ ସଜାଡ଼ନ୍ତୁ। ଆଉ ପ୍ରଶ୍ନ ଯଦି ଆପଣଙ୍କର ଦେବାଟା ଠିକ ଅଛି, ତ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ, ସେହି ପରାତ୍ପରଙ୍କର ଶକ୍ତି ଆଉ ସେଇ ଈଶ୍ୱରଙ୍କର ଗୌରବ ମହିମା ପ୍ରକାଶ ହେବା ଆପଣଙ୍କ ଜୀବନରେ ସ୍ୱଚକ୍ଷୁରେ ଦେଖି ପାରିବେ। Praise the Lord.
Praise the Lord.
ଯଦି ମରଲା ମଡ଼ାକୁ ପ୍ରଭୁ ଉଠାଇ ପାରୁଛନ୍ତି ବୋଲେ ଆପଣଙ୍କର ସମସ୍ୟାକୁ ପ୍ରଭୁ କାହିଁକି ଦୂର କରିପାରିବେ? ଆପଣଙ୍କ ମୃତ୍ୟୁ ପାଇଁ ଜୀବନକୁ, ଆପଣଙ୍କ ସଂଘର୍ଷର ଜୀବନକୁ, ଆପଣଙ୍କର ଛୋଟ ପଟ ଉଲଟ ପୁଲଟ ହେବା ଜୀବନକୁ ପ୍ରଭୁ କାହିଁକି ସିଧାସଳଖ ଭାବରେ କଢ଼ାଇ ନେଇ ପାରିବେ ନାହିଁ? Praise the Lord.
Praise the Lord.
Hallelujah. ମାର୍ଥାକୁ କହିଲେ ପ୍ରଭୁ କଣ ବୋଲି? ଯଦି ତୁ ବିଶ୍ୱାସ କରିବୁ, ତାହେଲେ ଈଶ୍ୱରଙ୍କର ମହିମା ଦେଖିବୁ। କଣ କହିଲେ? ବିଶ୍ୱାସ ଯଦି କରୁ, ତାହେଲେ ଈଶ୍ୱରଙ୍କର ମହିମା ତୁ ଦେଖି ପାରିବୁ। Praise the Lord. ଆଉ ଈଶ୍ୱରଙ୍କର ମହିମାକୁ ପ୍ରଭୁ ଦେଖାଇଲେ। କିନ୍ତୁ 4 ଦିନ ଧରିକି ଗନ୍ଧି ଯାଉଥିବା, ବାସ୍ନା ହଉଥିବା, ହଁ, କଣ ମୃତ୍ୟୁର ଶରୀର ଶବ, କଣ କହିଲେ? ଲାଜାର ଉଠିକି ଈଶ୍ୱରଙ୍କର ମହିମାକୁ ଦେଖାଇଲେ। ମୃତ୍ୟୁ ମରଲା ମୃତ୍ୟୁ ଯଦି ବଞ୍ଚି ପାରୁଛି ବୋଲେ ଆପଣଙ୍କର ଭିତରେ ରହିଥିବା ଏ ରୋଗ, ବେମାର, ଜ୍ୱର, ବନ୍ଧନ, ପରିସ୍ଥିତି, ଅବସ୍ଥା, ଏ ସକଳ ପ୍ରତିପନ୍ନରେ, ଏ ସକଳ ସବୁ ବାତାବରଣର ବିଷୟକୁ ପ୍ରଭୁ କାହିଁକି ସେ ସମାଧାନ କରିବେ ନାହିଁ? Praise the Lord. Hallelujah.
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 ପ୍ରଭୁ ଗୋଟିଏ ବିଷୟ କହିଲେ, ଗୋଟେ ଲୋକ ଗଲେ, ତୁ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଛୁ, ଚାହୁଁଛୁ କି ବୋଲିଲେ। Praise the Lord. Hallelujah. 18 ବର୍ଷ ନା 12 ବର୍ଷ ଧରିକି ରୋଗରେ ଆକ୍ରାନ୍ତ ଥିଲେ, ପୀଡ଼ିତ ଥିଲେ, କୁବ୍ଜା ହେଇକି ଥିଲେ, ଚାଲି ପାରୁନଥିଲେ। ସବୁବେଳେ ଚର୍ଚ୍ଚକୁ ଗଲାବେଳେ ଏମିତି ହେଇକି ଯାଉଥିଲେ, ଭଲରେ ଚାଲି ପାରୁନଥିଲେ, କୁବ୍ଜା ହେଇଥିଲେ। ତାର ଅର୍ଥ ଏ କୁବ୍ଜା ହେବା କାରଣ ଶୈତାନ ତାକୁ ନେଇକି ବନ୍ଧନରେ ବାନ୍ଧି ଦେଇଥିଲା, ଗୁଡ଼ାଇ ଦେଇଥିଲା। ନିଜର ଅଧୀନରେ, ନିଜର ନିକଟରେ, ନିଜର ବଶର ଶୈତାନ ତାକୁ ବାନ୍ଧି ଦେଇକି ରଖିଦେଇଥିଲା। ବିଲକୁଲ ମୁକ୍ତ କରୁନଥିଲା, ବିଲକୁଲ ମୁକ୍ତ କରୁନଥିଲା, ସେଥିରୁ ଉଦ୍ଧାର ବି ପାଇପାରୁନଥିଲା ସେ। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ଆଜି ମଧ୍ୟ ଏଇ ପ୍ରକାର ଏକ ଏକ ବନ୍ଧନ ଅଛି। କାହା କାହାକୁ ଗୁପ୍ତ ରୋଗରେ ବାନ୍ଧିଛି, ଗୁପ୍ତ ରୋଗର ବନ୍ଧନ, କାହା କାହାକୁ ମୁକ୍ତ ରୋଗର ବନ୍ଧନ, କାହା କାହାକୁ ଶୈତାନର ବନ୍ଧନ, କାହା କାହାକୁ ବିଭିନ୍ନ ପ୍ରକାର ବନ୍ଧନରେ ଶୈତାନ ଆଜି ଅନେକକୁ ବାନ୍ଧି ଅଛି, ଯାହାକି ସିଧା ଏମିତି ହେଲା ଲୋକ ସିଧା ହିଁ ଛିଡ଼ା ହେଇପାରୁ ନାହାନ୍ତି। କିନ୍ତୁ ସବୁ କିଛିର ସାଧ୍ୟକାରୀ, ସବୁ କିଛିର ସଫଳକାରୀ ଆଉ ସବୁ କାର୍ଯ୍ୟର ସମାଧାନ କରିକି ଆପଣଙ୍କ ଜୀବନକୁ ପୁନର୍ବାର ଆଲୁଅ ନିକଟକୁ ଆଣିବା ପାଇଁ ଆଉ ଆପଣଙ୍କ ଜୀବନକୁ ପୁନର୍ବାର ସେ ଆନନ୍ଦ ଖୁସିକୁ ଦୃଷ୍ଟି କରିବା ପାଇଁ, ଲକ୍ଷ୍ୟ କରିବା ପାଇଁ, ଦେଖିବା ପାଇଁ ସମର୍ଥ ସମର୍ଥନ କରିବା ପରମେଶ୍ୱର ସେ ଅଟନ୍ତି। Praise the Lord.
Praise the Lord.
Hallelujah.
Hallelujah.
ସେ ଯେତେବେଳେ ଗଲେ ଆଉ କହିଲେ ଗୋଟେ ବିଷୟ, ତୁମେ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ କି? ଗଲେ, ଆପଣା ହସ୍ତ ବିସ୍ତାର କଲେ ଆଉ ଆପଣା ହସ୍ତ ଯେତିକି ବେଳେ ଥୋଇଲେ, ସବୁବେଳେ ଏମିତି ହେଇକି କୁବ୍ଜା ହେଇଥିବା ଲୋକ ସେ ସିଧା ସଳଖ ଭାବରେ ଠିଆ ହେଲେ। Praise the Lord. Hallelujah.
Hallelujah.
Hallelujah. ପ୍ରଭୁ ସେଇ ସବୁ ବିଷୟ ଯଦି କରିପାରୁଛନ୍ତି ବୋଲେ ଆପଣଙ୍କ ଜୀବନର ଦୁଃଖ, ଆପଣଙ୍କ ଜୀବନର ଏକ ରୋଗ କାହିଁକି ଶୋଇପାରିବେ ନାହିଁ?
ଆପଣଙ୍କର ଜୀବନରେ ରହିଥିବା ଏକ ଗୁପ୍ତ ପରିସ୍ଥିତି କାହିଁକି ପ୍ରଭୁ ଛୁଇଁ ପାରବେ ନାହିଁ? କ୍ୟାନ୍ସର ନାଇଁ, କିଡନୀ ଫେଲ ନାଇଁ, ଗୁଳା ଅଛି ପେଟରେ, ଏଡଗିଟା ପାଖନା ଗୋଟେ ଷ୍ଟୋନ ଅଛି, ରୋଗ ବେମାର ଆପଣଙ୍କ ପାଇଁ ବଡ ହେଇଥାଇପାରେ, କିନ୍ତୁ ଈଶ୍ୱରଙ୍କ ପାଇଁ କିଛି। ଯେ ବିଶ୍ୱାସ କରେ, ଈଶ୍ୱରଙ୍କର ମହିମାକୁ ସେ ଦେଖେ। ଆଉ ଯେ ବିଶ୍ୱାସ କରେ ନାହିଁ, ତାର ଜୀବନରେ କିଛି ଘଟବାର, ଯେ ବିଶ୍ୱାସ କରେ ନାହିଁ, ତାର ଜୀବନରେ କିଛି ପାଇପାରିବ, କିଛି ଈଶ୍ୱରଙ୍କ ହେବା ବିଷୟକୁ ଦେଖିପାରିବ ନାହିଁ। କାହିଁକି ଜାଣିଛ? ଅନେକ ଲୋକ ପ୍ରଭୁଙ୍କର ପ୍ରାର୍ଥନା ଅନେକ ଜାଗାରେ ମିଶା ପ୍ରାର୍ଥନା ହଉଛି ବୋଲେ ଗାଦି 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 ଚାଟି ପୁଡ଼ା ମାନ ପାରା ହେଇ ରୁଣ୍ଡା ହେଇ ପାଲାଇବେ। ମୁଁ ଏଇଟା ଲୁଣା ସେଟା ଲାଗେ ହେଉ କା, ଏଇଟା ସଫଳ ହେଉ କା ବୋଲିଥିବେ। Praise the Lord.
Praise the Lord.
କିନ୍ତୁ ହେବନି। କାହିଁକି? ଏମାନେ ଖାଲି ପାଇବା ଆଶାରେ ଯାଇଛନ୍ତି। ପ୍ରକୃତ ଭାବରେ ବିଶ୍ୱାସ ଯାଇ ହେବ କାଏ, ହେବ କା, ହେବ କା, ଆଶ୍ଚର୍ଯ୍ୟ କଣ ହେବ କା କହିବି କି? ଟିକେ ଟିକେ ହେବ କି? ପ୍ରଭୁ ଜଣାଇବେ କି? ପ୍ରଭୁ ଏମିତି ସୁସ୍ଥ ଦେବେ କି ବୋଲା ପରା ହେଇକି ଯାଇ ଥିବେ। Praise the Lord.
Praise the Lord.
ତେଣୁ କରି ସବୁ ଲୋକ ଯେ ବିଶ୍ଵ ସମ୍ପୂର୍ଣ୍ଣ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁକୁ ଡାକୁଥିବ, କାନ୍ଦୁଥିବ, ଗୁହାରୁଥିବ, ଅଳି ନିବେଦନ କ୍ରନ୍ଦନ ସହିତ ପ୍ରଭୁଠାରେ ପ୍ରଭୁକୁ ନିବେଦନ କରି ପ୍ରାର୍ଥନା ନିବେଦନ କରୁଥିବ, ମାଗୁଥିବ, ପ୍ରଭୁକୁ ଭିକିଆ ମାଗୁଥିବ, ଦିଅ ପ୍ରଭୁ, ଦିଅ ପ୍ରଭୁ, ଦିଅ ପ୍ରଭୁ, ଦୟା କର, ଦୟା କର, ଦୟା କର ବୋଲି। ସେନ୍ତା ଲୋକ ପ୍ରଭୁ ଦେଖିବେ କି? ହେତା କି ଭଲେ ତା ଥିଲେ କେମିତି ଲୋକ ଦେଖିବେ? କେମିତି ଲୋକ ଦେଖିବେ? ହଁ? ଯେତେବେଳେ ପରମେଶ୍ୱର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବେଲ ଲେଖାଯାଏ, ସମସ୍ତେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି ବୋଲି ଲୋକମାନେ ପ୍ରଭୁ ବାକ୍ୟ ଶୁଣିବା ପାଇଁ ଯାଉନଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ପାଲଉଥିଲେ। ଲୋକମାନେ ବାକ୍ୟ ଶୁଣିବା ପାଇଁ ଯାଉନଥିଲେ, ପ୍ରଭୁଙ୍କର କାର୍ଯ୍ୟ କରିବାଟା ଦେଖିବା ପାଇଁ ମଧ୍ୟ କେତେ ଲୋକ ଯାଉନଥିଲେ, ଗିଲିବା ପାଇଁ। ହଁ, ବାଇବେଲରେ ଲେଖା ହେଇଛି। ଏମିତି ଲୋକମାନେ ମିଶା ଅନେକ ଲୋକମାନେ ଅନେକ ଜାଗାରେ ଥାଆନ୍ତି, ଯୋ ଦ୍ୱାରା ଯେତିକି ସେମାନଙ୍କର ଭିତରେ ସମସ୍ୟା ଥାଉ, ଯେତିକି ସେମାନଙ୍କ ଭିତରେ ପ୍ରୋବ୍ଲେମ ଥାଉ, ପାହାଡ଼ ପର୍ବତ ପରି ସମସ୍ୟା, କଣ ବିପଦ ଆପଦ ଥାଉ, ପାହାଡ଼ ପର୍ବତ ପରି ଜୀବନରେ ଏକ ଅଶାନ୍ତି ବାତାବରଣ ଥାଉ କି ଜୀବନରେ ଏକ ପ୍ରକାର ଜଟିଳ ବନ୍ଧନର ଶକ୍ତି କି ବନ୍ଧନର ବିଷୟ ସବୁ ବିଷୟ ଥାଉ, ଏମାନେ ଖାଲି ଦେଖିବାକୁ ଯାଉଥିବେ, ଗିଲିବାକୁ ଯାଉଥିବେ। ପ୍ରଭୁ କଣ କରିବେ? ପ୍ରଭୁ କହିଲେ, ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କର ମହିମା ଦେଖିବ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଯୋଉ ବି ଯାଉ, ଯଦି ବିଶ୍ୱାସ ନଥିବ ପ୍ରଭୁ ଠାରୁ, ବିଶ୍ୱାସ କରେ ସମ୍ପୂର୍ଣ୍ଣ ହୃଦୟରେ ଯଦି ପ୍ରଭୁଙ୍କୁ ବିଶ୍ୱାସ ନ କରୁଥିବ, ଦିଅ ବେଳକୁ ହିଁ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଦେଖିବା ପାଇଁ ହେଲେ ପ୍ରଭୁ ଈଶ୍ୱରଙ୍କ ଲୋକମାନେ ଆମର ବିଶ୍ୱାସ ସହିତ ପ୍ରଭୁଙ୍କ ଠାରେ ସାନ୍ନିଧ୍ୟ ତଳେ ନାକି କଣ ହେବା ଦରକାର? କଣ ହେବା ଦରକାର? ଆମର ବିଶ୍ୱାସ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ନାଇକି ଦୁଇଟା ଯାକ ଯୁଦ୍ଧ ହେବା ଦରକାର। ବିଶ୍ୱାସ ଦ୍ୱାରା ଯଦି ଯୁଦ୍ଧ କରୁଛ, ଯାକୁବ ପ୍ରଭୁ କହିଲେ କଣ? ପ୍ରଭୁ ଛାଡ, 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 ମୋର ଗୋଡ଼େ କାହିଁକି ଧରିଛୁ? ଛାଡେ, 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 ଛାଡେ ବୋଲଲେ ପ୍ରଭୁ। ନାଇଁ, ପ୍ରଭୁ କଣ କହିଲେ? ସକାଳ ପଇବ ଲୋକମାନେ ଦେଖୁଛନ୍ତି ଟିକେ, ଛାଡ, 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 ମୁଁ ଯିବି ବୋଲଲେ। ନାଇଁ, ଧରି ଓଲା ହେଲେ, ଓଲା ହେଲେ, ଓଲା ହେଲେ, ଆକେ ମାରଲେ ହେଲେ କାହିଁକି ଛାଡ଼ବ ବୋଲି ପ୍ରଭୁ ଗୋଟେ ଲାତ ମାରଲେ। ଏ ଗୋଟେ ଲାତ ମାରଲାରୁ ଏ ସନ୍ଧିର ହାଡ଼ ଆରି ଖସଲି। Praise the Lord. ସନ୍ଧିର ହାଡ଼ ମିଶା ଖୁସଲି ଗଲା, ହେଲେ ବି ଧୀରେ ଗଲା ହେଇଛି। ମାରଲେ ବୋଲେ ଛାଡ଼ବେ ବୋଲି ମାରୁଛ, ଭାବୁଛ ଛାଡ଼ବି, ବାୟା ମାନେ ଛାଡ଼ବି, ଛାଡ଼ବି ନାହିଁ। ଯୋଉ ପର୍ଯ୍ୟନ୍ତ ମତେ ତୁମେ ମୁଇଁ ମାଙ୍ଗଲା ଆଶୀର୍ବାଦ ଦେଇନୁ, ସେ ପର୍ଯ୍ୟନ୍ତ ଛାଡ଼ବି। ଦେଖ କେତେ ବିଶ୍ୱାସ। ମାଣ୍ଡ ଖାଇ ମିଶା, ଦୁକା ଧେରା ମିଶା, କାଟା ଶୁନି, ହୁଡା ଶୁନି, ମାଡ଼ ଗଲ କିର ଜାଟି ସବୁ ହେଲା ପରେ ମଧ୍ୟ ହୟ କଇ ଯାଇଥିଲୁ? ଅନେକ ଲୋକମାନେ ଅଛନ୍ତି, ହଁ କି ନାଇଁ? ଟିକେ ପ୍ରାର୍ଥନା ଟିକେ ଆସିବା ପାଇଁ ହୁଡ଼ା ଶୁଣିବେ ନାଇଁ, ଗାଳି ଶୁଣିବେ, ଅପମାନ ଶୁଣିବେ। ମାଡ଼ ମାରଲେ ବି ଛାଡୁ ନାହିଁ ପ୍ରଭୁକୁ, ଆଘାତ ହେଲେ ବି ଛାଡୁ ନାହିଁ ପ୍ରଭୁକୁ। ଅନେକ ଜାଗାରେ ତୁମେ ଦେଖ, ପ୍ରାର୍ଥନା ବାଟ ଯିବା ଲୋକକୁ, ଆତ୍ମାରେ ବଢବା ଲୋକ, ପ୍ରଭୁଙ୍କ ନିକଟରେ ଯିବା ଲୋକ ଅପମାନ, ନିନ୍ଦା, ତାଡ଼ନା ସବୁ। କେତେ ଲୋକ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି। ଲୋକ କହୁଛନ୍ତି, ନାଇଁ ଘରେ ମନୁଷ ମାରୁଛି, ନାଇଁ ଘରେ ସାତ୍ରୀ କହୁଛି, ନାଇଁ ବୁଆରୀ କହୁଛି, ନାଇଁ ସାତ୍ରା କହୁଛି, ସାତ୍ରୀ କହୁଛି ବୋଲି ଲୋକମାନେ କଣ ହେବେ? ନାଇଁ, ଟାଇମ ହେଲା ନାଇଁ, ଲୁଗା ଫଟାଇ ଦେବାର ଥିଲା। Praise the Lord. ବନ୍ଦ କରିଦେବେ ଯିବାଟା। ତେଣୁକରି ପ୍ରଭୁ ମଧ୍ୟ ସେମାନଙ୍କର ଦୁଃଖ, ସୁଖ, ଅଭାବ, ପରିସ୍ଥିତି, ପ୍ରତ୍ୟେକ ଏ ବନ୍ଧନର ଠାରୁ ମୁକ୍ତ ହେବାଟା ପ୍ରଭୁ ଗାଡ଼ା ଦେଇଦେବେ, ଗାଡ଼ା ପକାଇଦେବେ, ବନ୍ଦ କରି ଦେଇଥିବେ। ହଁ, ସେବାଟେ ଯେମିତି ହେଲେ। Praise the Lord. Hallelujah.
Hallelujah.
ଇଆଡ଼େ କେତେ କଷ୍ଟ ଦୁଃଖ କରିକି ଯାକୁବ ଧରିଛି, ଆଉ ପ୍ରଭୁ ମାରିଲେ, ଏ ସନ୍ଧି ଖସିଗଲା, ଦୁଃଖ ଧରିଲେ ହେଲେ ଲାଷ୍ଟ ଗୋଟେ ବିଷୟ କହୁଛନ୍ତି, କଣ ବୋଲି? ବିଶ୍ୱାସ ଦ୍ୱାରା ନାଇକି ଯୁଦ୍ଧ କରୁଥିଲେ, ବିଶ୍ୱାସରେ ହାରିଗଲେ ନାହିଁ। ପ୍ରଭୁ ହାରିଗଲେ ଯାକୁବ ପାଖରେ। ପ୍ରଭୁ ନିଜେ ଯାକୁବ ପାଖରେ ହାରିଗଲେ। ଆଉ ଯାକୁବକୁ ଯୋଉଟା ମାଗୁଥିଲେ ସେଇଟା ନିଜେ ହାରିଗଲେ, ହାରିଗଲେ ଗଲେ ଆକା, ଆର୍ ମାଗବା ଜିନିଷ ଦେଲେ ଆକା। ମୁଁ ସେଥିପାଇଁ କହୁଛି, ପ୍ରଭୁର ପାଦ ତଳେ ଯଦି ସମ୍ପୂର୍ଣ୍ଣ ଭାବରେ ତମର ବିଶ୍ୱାସର ହୃଦୟରେ ଜୀବନରେ ବିଶ୍ୱାସ ଦ୍ୱାରା, ଯଦି ବିଶ୍ୱାସ ଦ୍ୱାରା ପ୍ରଭୁ ତ ଯୁଦ୍ଧ କରୁଛ ନା, ତୁମର ବିଶ୍ୱାସ ଠାରୁ ପ୍ରଭୁ କେବେ ମଧ୍ୟ ଡେଇଁକି ପାଇ ପାଲାଇବେ, ବାନ୍ଧି ହେଇଯିବେ। ତୁମର ବିଶ୍ୱାସରେ ବାନ୍ଧି ହେଇଯିବେ, ପ୍ରଭୁ ନିଜେ ବାନ୍ଧି ହେଇଯିବେ ତୁମର ବିଶ୍ୱାସ ଦ୍ୱାରା। ବିଶ୍ୱାସର ଡୋରିରେ ପ୍ରଭୁ ନିଜେ ବାନ୍ଧି ହେଇଯିବେ ଆଉ ନିଜେ ବାଧ୍ୟ ହେଇ ତୁମକୁ କଣ କରିବେ? ତୁମର ବିଶ୍ୱାସର କାର୍ଯ୍ୟକୁ ସଫଳ ହେବା ପାଇଁ ଆଶୀର୍ବାଦ। ଆମେ ବିଶ୍ୱାସର କରୁଛୁ କି? ତେଣୁ ପ୍ରଭୁ କହିଲେ, ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କର ମହିମା ଦେଖିବ। ଆମେ କେତେ ଜଣ ବିଶ୍ୱାସ କରୁଛୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ? ଯଦି ଆଜି ଆମେ ବିଶ୍ୱାସ କରୁଛୁ, ଆମର ପରିବାର ସମସ୍ୟା, ଆମର ବ୍ୟକ୍ତିଗତ ସମସ୍ୟା, ଆମର ବନ୍ଧନ ଠାରୁ ମୁକ୍ତ, ଆମ ପରିବାର ପ୍ରତିଟି ଏ ପ୍ରକାର ପରିସ୍ଥିତିର ବାତାବରଣକୁ ପ୍ରଭୁ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ, ବଦଳାଇ ଦେବେ, ସମ୍ପୂର୍ଣ୍ଣ ଭାବରେ ତୁମର ଆଶ୍ଚର୍ଯ୍ୟ ବାହାରେ କାମ କରିବେ, ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି। ଆଉ ବିଶ୍ୱାସ ନାହିଁ ତ ପ୍ରାର୍ଥନା ଯାହା ରହିଲେ ଖାନେ କାଟା ମିଶା ହେଲି। ପ୍ରାର୍ଥନା ଯାଇତୁ କାୟ, କିନ୍ତୁ କେବେ ଗଲେ ମିଶା କିଛି ମିଶା ହେଉ। ଆଗେ ଏମିତି କହିବା ପୂର୍ବରୁ, ଆଗେ ଏମିତି ଭାବିବା ପୂର୍ବରୁ, ଆଗରେ ଏଇ ପ୍ରକାର ଲୋକକୁ କହିବା ପୂର୍ବରୁ ପ୍ରଥମରେ ଆମେ ଚିନ୍ତା କରିବା ଦରକାର କି ମୁଇଁ ଏଟା ପାଣି ରହିଲା ନାଡ଼ିଆ ନଈ କରି ଯାଉଛି ନେ, ପାଣି ଭିତରେ କୋଇଲାଟା ନେଇ କରି ଏଟା ମିଶା ଆଗେ। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ ଶେଷରେ କହୁଛି। ଆପଣଙ୍କର ଅନ୍ୟ ଲୋକ ଦୃଷ୍ଟି କଲା ତନ୍ତ୍ର ମନ୍ତ୍ର ହଉ, ଅନ୍ୟ ଲୋକ ବାନ୍ଧଲାର ବନ୍ଧନ ହଉ, କି ଅନ୍ୟ ଲୋକ କରିଥିବା ବନ୍ଧନ ହଉ, ଆପଣଙ୍କ ଉପରେ ବନ୍ଧନ ହଉ, କି ଆପଣଙ୍କର ଗୁଣି ହଉ, ଗାରୁଡ଼ ହଉ, ତନ୍ତ୍ର ହଉ, ମନ୍ତ୍ର ହଉ, କି ଯେକୌଣସି ପ୍ରକାର ଏଇ ପ୍ରକାର ବନ୍ଧନର ସମସ୍ୟାର ଡୋରି ହଉ, ଯେତେବେଳେ ପ୍ରଭୁ ହସ୍ତ ଉଠାଇ ଦେବେ, ତାର ଆପେ ଆପେ ଚିତ୍କାର କରିକି ବନ୍ଧନ ଆପେ ଆପେ ଖୋଲି ହେଇଯିବ ଆଉ ତାକୁ ମୁକ୍ତ କରିକି ବାହାରି। 2000 କେତେ? 2000 ବାହିନୀ ଭୂତ ବୋଲେ, ବାହିନୀର ଅର୍ଥ ଏତକି ଆତ୍ମା ବନ୍ଧନ ତାର ଭିତରେ ଥିଲା। ପୁଣି ଯେତିକି ବେଳେ ପ୍ରଭୁଙ୍କର ଗୋଟେ ଚୁଟକି ହେଇଗଲା, ଏତକି ବନ୍ଧନ ଆପେ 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 ସବୁ କାଢି ହେଇକରି କୁଇ ପାଲାଇଲେ? ପ୍ରଭୁକୁ ପୁଣି ନମସ୍କାର କରୁ, ପ୍ରଭୁ ଜୁହାର ଲାଗୁ। ପ୍ରଭୁ, ଏବେ ଆମ ନରକେ ଯାଇକରି ଦଣ୍ଡ ଭୋଗବା ଦିନ ଆସି ନାଇଁ, ତା ସମୟ ଆସି ନାଇଁ, ତୁମକୁ ଜୁହାର ଲାଗୁ। ପ୍ରଭୁ, ତୁମେ ଉଦ୍ଧାର କର, ପ୍ରଭୁ ଦୟା କର, ଏବେ ଆମକୁ ନରକରେ ପଠାଅ, ଏବେ ଆମକୁ ଦଣ୍ଡ ଦିଅ ନାହିଁ, ଯନ୍ତ୍ରଣା ଦିଅ ନାହିଁ, ଜୁହାର କର ପ୍ରଭୁ, ଦୟା କର, ଆମକୁ କୋଇ କ୍ଷେତ୍ର ନାହିଁ। ହେ ରେ ଘୁଷୁରା ଚରୁଛନ୍ତି ପ୍ରଭୁ, ସେ ଘୁଷୁରା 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 ଘୁଷୁରି ଭିତରେ ଯାଇକି ପ୍ରବେଶ କରିବା ପାଇଁ ଆଦେଶ ଦିଅ, ଦୟା କର, ଦୟା କର ବୋଲାରୁ ପ୍ରଭୁ କଣ କଲେ? ହଉ ଯାଅ ବୋଲାରୁ ଘୁଷୁରୀ ମାନଙ୍କର ଭିତରେ ଯାଇ ଫସିଲେ। ଆରି ସମୁଦ୍ରରେ କଣ ହେଲେ? ସମୁଦ୍ରରେ ଡୁବିକି। Praise the Lord.
Praise the Lord.
Hallelujah.
Hallelujah.
ଏଇଟା ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମନ୍ଦ ଆତ୍ମା ମାନେ, ଅଶୁଚି ଆତ୍ମା ମାନେ, ଏଇ ପ୍ରକାର ଭୂତ ପ୍ରେତ ମାନେ ଆଜି ପ୍ରଭୁକୁ ଚିହ୍ନି ପାରୁଛନ୍ତି, ପ୍ରଭୁକୁ ଚିହ୍ନି ପାରୁଛନ୍ତି, ପ୍ରଭୁକୁ ଜାଣି ପାରୁଛନ୍ତି। ସେ ପରାତ୍ପରଙ୍କ ଈଶ୍ୱର ଆଉ ସେ ସ୍ୱୟଂ ଈଶ୍ୱର ବୋଲିକି ପ୍ରଭୁକୁ ଜାଣି ପାରୁଛନ୍ତି ଭୂତ ଆତ୍ମା ମାନେ, ଲୋକମାନେ। କିନ୍ତୁ ଆଜିକାଲି ଲୋକମାନେ ପ୍ରଭୁକୁ ଚିହ୍ନି ପାରୁ, ଜାଣିପାରୁ ନାହାନ୍ତି।
ବଡ଼େ ଦୁଃଖ ବିଷୟ। Hallelujah, praise the Lord, hallelujah, hallelujah. ଏଇ ସମାଧି ସ୍ଥାନରେ ରହିଥିବା ଭୂତ, ସମାଧି ସ୍ଥାନରେ ରହିଥିବା ଆଜି ଭୂତମାନେ ଜାଣିଛନ୍ତି, ପ୍ରଭୁକୁ ପ୍ରଭୁ ବୋଲି ଚିହ୍ନି ପାରୁଛନ୍ତି, କିନ୍ତୁ ଆଜି ବାସ୍ତବରେ ଲୋକମାନେ ଜାଣି ପାରୁନାହାନ୍ତି। କାହିଁକି ନା ଏମାନେ ଏ ସମାଧି ଜାଗାରେ ରହିଲା ସମାନ ଅଟନ୍ତି। ସମାଧିର ଅର୍ଥ ମୃତ୍ୟୁ, ମରଲା ସମାନ। ହେଲେ ଅଳ୍ପ ବିଶ୍ୱାସୀ, ମୁଁ ଆଉ କେତେ କାଳ ତୁମମାନଙ୍କ ଠାରେ ରହିବି ବୋଲିଲେ। Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରକୃତରେ ଆମେ ପ୍ରଭୁକୁ ଜାଣିଛୁ ଆଉ ପ୍ରକୃତ ଯଦି ବିଶ୍ୱାସ କରୁଛନ୍ତି, ପରମେଶ୍ୱର ଆପଣଙ୍କ ଜୀବନରେ ସେଇ ଆଶ୍ଚର୍ଯ୍ୟ ଚମତ୍କାର ବିଷୟ ଦେଖିବା ପାଇଁ, କରିବା ପାଇଁ କେବେ କୁଣ୍ଠାବୋଧ କରିବେ ନାହିଁ। ଆଉ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ହସ୍ତ ଆପଣଙ୍କ ଉପରେ ବିସ୍ତାରିତ ହେବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଆମମାନଙ୍କ ଜୀବନ, ଆମମାନଙ୍କର ହୃଦୟ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା। ପ୍ରଭୁ କହିବା, ଶେଷ ମୁହୂର୍ତ୍ତ ସମୟରେ ମୁଁ ଏଇଟା ତୁମଠାରୁ ପାଇବା ପାଇଁ ଚାହୁଁଛି ପ୍ରଭୁ। ଯେମିତି ବାର୍ତ୍ତିମୀୟ ଅନ୍ଧ ପ୍ରଭୁ ପ୍ରଶ୍ନ କଲେ, ଆଜି ପ୍ରଶ୍ନ ତୁମ ଉପରେ ଅଛି। ଏ ପ୍ରଶ୍ନର ଆନ୍ସର ପ୍ରଭୁକୁ ବର୍ତ୍ତମାନ ସମୟରେ ସମର୍ପଣ କରନ୍ତୁ ଆଉ କୁହନ୍ତୁ। ଯଦି ପ୍ରକୃତରେ ହୃଦୟରେ ଯଦି ମାଗୁଛ, ହୃଦୟରେ ଡାକୁଛ ଆଉ ହୃଦୟ ଠାରେ ସମର୍ପଣ ହିଁ ଯଦି ପ୍ରଭୁଙ୍କ ନିକଟରେ ନିବେଦନ ଅଳି କରୁଛ, ତାହେଲେ ମନେ ରଖ, ବର୍ତ୍ତମାନ ଏଇ କ୍ଷଣି ପରମେଶ୍ୱର ତମର ମନସ୍କାମନା ପୁରା କରିବେ ଆରେ ମାଗୁଥିବା ବିଷୟକୁ ଦେବେ। କେତେ ଜଣ ବିଶ୍ୱାସ କରୁଛ? Praise the Lord. Hallelujah. Hallelujah. ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. ସମସ୍ତେ ନିଜ ସ୍ଥାନରେ ଉଠିଯିବା ଆଉ ଆମେ ପ୍ରାର୍ଥନା।